ଥିବାର ବରିଷ୍ଠ ନେତୃମଣ୍ଡଳୀ, ଯେନ୍ମାନେ ଆୟୋଜକ ବନ୍ଧୁମାନେ, ସାମ୍ନାରେ ଥିବାର ଦର୍ଶକ ବନ୍ଧୁ ଆଉ ପଡ଼ିଆରେ ଥିବା ଖେଳାଳି ବନ୍ଧୁମାନେ, ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛେ। 9 ବରଷ ଆପଣମାନେ କରି ଆସିଛନ୍, ଯୁବପିଢ଼ିକୁ ଗୋଟେ ଉତ୍ସାହ ଦଉଛନ୍। ବରଗଡ଼ ନୁହେଁ, ବରଗଡ଼ ଜିଲ୍ଲାରେ ସ୍ୱତନ୍ତ୍ର ସ୍ଥାନ ପାଇଛେ ଖେଲରେ। ଗୋଟେ ପ୍ରତ୍ୟେକ ଯୁବକମାନେ, ଚାହେ ସେଟା କ୍ରିକେଟ ହଉ, ଫୁଟବଲ ହଉ, ବ୍ୟାଡମିଣ୍ଟନ ହଉ, ପ୍ରତ୍ୟେକ ଜିନିଷରେ ସାମିଲ ହେଉଥିବା।
9 ବରଷ।
फ्री हिट, एक बड़ा शॉट लगाने का मौका, 100 रुपया मिलने का मौका।
ଦେଖୁନ୍, ସଂଗ୍ରାମ ମେମୋରିଆଲ କେ ଯେନ୍ 9 ବରଷ ଧରିକରି ଯେନ୍ ଆୟୋଜକ ଭାଇମାନେ, ଯୁବକ ଭାଇମାନେ ସେଥିରେ ସାମିଲ ହେଇଛନ୍, ଆଉ ଗୋଟେ ସଂସ୍ଥାକେ 9 ବରଷ ଧରିକରି କଣ୍ଟିନ୍ୟୁ କରୁଥିବା ଲାଗି ତ ପହଲା ସେମାନଙ୍କୁ ଧନ୍ୟବାଦ ଦେମି ଯେ ଗୋଟେ ଭାଇର ନାଁରେ ଯେନ୍ ମେମୋରିଆଲଟା କରିଛନ୍।
बढ़ती हुई गेंद, उछाल भरा वाइड का इशारा अंपायर की ओर से। और जितने भी दर्शक मौजूद हैं बाउंड्री लाइन के उस पार।
କେବଳ ମେମୋରିଆଲ ନୁହେଁ, ସେଇଟା ଯୁବକ ଭାଇମାନେ ଏଥିରେ ସାମିଲ ହଉଛନ୍, ଯୁବପିଢ଼ି ଉତ୍ସାହ ହଉଛନ୍, ଯେନ୍ଥିରେ ସେ ତାଙ୍କର ପର୍ଯ୍ୟଟନ ଖେଲକେ ସେମାନେ ଦେଖେଇ ପାରୁଛନ୍।
बल्ला चलाया, गैप में निकला गेंद को, काफी तेज आउटफील्ड,
ଆଉ ଏଇ ଜାଗାରୁ ଖେଲିକରି ଜିଲ୍ଲା ସ୍ତରରୁ ନେଇକରି ମାନେ ଷ୍ଟେଟ୍ ଲେଭେଲ, ଇଣ୍ଟରନ୍ୟାସନାଲ ଲେଭେଲରେ ବି ତାଙ୍କର ସୁନାମ ଅର୍ଜନ ହଉ, ଏଇଟା ମୁଇଁ କେବଳ ମା ସମଲେଇଙ୍କ ଠାନେ ପ୍ରାର୍ଥନା କରିବି।
स्पेस का फायदा उठाने में नाकाम रहे एक रन के साथ।
ଆଉ ଦେଖୁଥିବେ, ବରଗଡ଼ ଗୋଟେ ପ୍ରତ୍ୟେକ ସମୟରେ କେତେବେଳେ ଫୁଟବଲ, କେତେବେଳେ କ୍ରିକେଟ, କେତେବେଳେ ଭଲିବଲ, କେତେବେଳେ ବ୍ୟାଡମିଣ୍ଟନ, ଯୁବକ ଭାଇମାନଙ୍କୁ ଉତ୍ସାହ କରବାର୍ ଲାଗି ଆଜିର ଯୁବପିଢ଼ି ଯେନ୍ ଭାଇମାନେ ଅଛନ୍, ତଲର ପିଢ଼ିକେ ଉତ୍ସାହ କରବାର୍ ଲାଗି ବିଭିନ୍ନ ସମୟରେ ବିଭିନ୍ନ ଇଭେଣ୍ଟ କରୁଛନ୍। ସେଥିଲାଗି ଆଜିର ଯୁବକ ଭାଇମାନଙ୍କୁ ମୁଇଁ ଧନ୍ୟବାଦ ଦଉଛେ ଯେ ଖେଲ କୁଦରେ କେନ୍ତାରି ସୁନାମ ଅର୍ଜନ କରିପାରମା, ନିଜର ସ୍ୱାସ୍ଥ୍ୟ କେନ୍ତାରି ଠିକ୍ ରହିପାରବା, ତାର ଉପରେ ଧ୍ୟାନ ଦେଇକରି ଯେନ୍ ଯୁବକମାନଙ୍କୁ ଉତ୍ସାହ କରୁଛନ୍, ବିଶେଷ ବିଶେଷ ଧନ୍ୟବାଦ। ଆଉ ଯେହେତୁ 9 ବରଷ ଧରିକରି ଗୋଟେ ମେମୋରିଆଲକେ ଏମାନେ ଚଲେଇ ପାରିଛନ୍, ତାଠାନୁ ଆଉ ବଡ଼ କଥା ନାଇଁନ। ଦେଖୁଥିବେ, ବହୁତ ଜାଗାରେ ହଉଛେ, କେନ 2 ବର୍ଷ 3 ବର୍ଷ ପରେ ବନ୍ଦ ହେଇଯାଉଛେ, କିନ୍ତୁ 9 9 ବରଷ ଧରିକରି ଗୋଟେ ମେମୋରିଆଲ ଚଲାବାଟା ଗୋଟେ ଜିନିଷ ନୁହେଁ। ସେ ନିଶ୍ଚିତ ରୂପରେ ସମସ୍ତଙ୍କର ଭଲ ପାଇବାର ରହିଛେ, ମାଙ୍କର ଆଶୀର୍ବାଦ ରହିବାର ଦ୍ୱାରା ଆଜି ଏଇ ସଂସ୍ଥାକେ ଏତ୍କି ଦୂର ତକ ଆନି ସାରିଲେନ। ମୁଇଁ ଆଶା କରମି ଯେ ଏଇଟା ଆହୁରି ତାର ଉନ୍ନତି ହଉ।
ଆପଣଙ୍କର ଗୋଟେ କ୍ରିକେଟ ଟିମ୍ଟେ ରହିଛେ ଅତାବିରା ହ୍ୱାଇଟ୍ ହର୍ସ ବୋଲିକରି। ଆପଣଙ୍କ କ୍ରିକେଟ ପ୍ରତି ଆମର ପ୍ରେମଟା ଜାଣିପାରୁଛୁ। ତାର ବାବଦରେ ଆମର ଭାରତୀୟମାନଙ୍କର ଲଗାବ ରହିছে କ୍ରିକେଟ ପ୍ରତି, ତାର କାଣା କହିବାକୁ ଚାହିଁବେ?
ତ ନିଶ୍ଚିତ ରୂପରେ ଯେତେବେଳେ ଆମେ କେନ୍ସି ବି ଖେଲ ପ୍ରତି ଆମେ ନିଜକେ ସାମିଲ କରିଦେସୁଁ, ସେତେବେଲେ ଆହୁରି ସେଟା ରୋଚକ ହେଇଯାଇଥିସି। ଆଉ ଅତାବିରା ହ୍ୱାଇଟ୍ ହର୍ସ ଆପଣ ଦେଖୁଥିବେ, ବିଡିପିଏଲ୍ରେ ଯେବୁ ବି ଭାଗ ନେଲାନ, 8 ଥରରୁ ପାଖାପାଖି 6 ଥର ଅତାବିରା ହ୍ୱାଇଟ୍ ହର୍ସ ଚମ୍ପିୟନ ହେଇଛେ। ତ ଗୋଟେ ଡିସିପ୍ଲିନ ସବୁଠାରୁ ବଡ଼ ଜିନିଷ।
पहले ओवर की समाप्ति के बाद स्कोर 11 रन बिना किसी नुकसान।
ଆମର ସେ ଟିମ୍କେ ସବୁବେଳେ ଆମେ କହିଥିସୁଁ ଯେ ଡିସିପ୍ଲିନ ମେଣ୍ଟେନ୍ ହଉ। ଡିସିପ୍ଲିନ ଯେନ୍ ଜାଗାରେ ନାଇଁନ, ସେଠାନେ ଆଉ ଉନ୍ନତି ନାଇଁନ। ତ ନିଶ୍ଚିତ ରୂପରେ ମୋର ସ୍କୁଲ ଟାଇମ୍ରେ ହଉ କିମ୍ବା କଲେଜ ଟାଇମ୍ରେ ହଉ, ମୁଇଁ ବି କ୍ରିକେଟ ଖେଲୁଥିଲି। ତ ସେଥିର ପ୍ରତି ଟିକେ ବିଶେଷ ରୁଚି ରହିଯାଇଛେ, ଖେଲ ପ୍ରତି ଗୋଟେ ରୁଚି ଅଛେ ଯୁବକ ଭାଇମାନଙ୍କୁ। ମୁଇଁ ସେଥିର୍ଲାଗି ପ୍ରାୟ ଜାଗାରେ ଯେତେବେଳେ ବି ଯାଏସି, ମୋତେ କେନ୍ସି ବି ଖେଲ କୁ ଜାଗାକେ ଡାକିଲେ ନିଶ୍ଚିତ ରୂପରେ ପହଞ୍ଚି ଦିସି। ମୋତେ ବି ନିଜକେ ଭଲ ଲାଗ୍ସି ସେ ଜାଗାକେ ପହଞ୍ଚିକରି। ମୁଇଁ ବି ଦେଖିଥିବେ, ମୁଇଁ ପ୍ରତ୍ୟେକ ଦିନ ଆସିକରି ସେ କ୍ରିକେଟକେ ଉପଭୋଗ କରୁଥିଲି। କାରଣ ନିଜକେ ସାମିଲ କର୍ମା ବେଲେ ଦେଖି ତଲର ଯୁବପିଢ଼ିଟା ଜାନବା ଯେ ନାଇଁ, ଆଗକେ ଏଥିରେ ବି ଫ୍ୟୁଚର ଅଛି।
ଧନ୍ୟବାଦ। ଆପଣଙ୍କ ନାଁ ଟିକେ କହିବେ?
गेंद के नैया पार कराइए।
ମୋ ନାଁ ଆଜାଦ ପ୍ରଧାନ।
ଆଜି କାଣା ହଉଛି ଏଇନ ଟିକେ ଆମର ଦର୍ଶକଙ୍କୁ ବତାବେ।
और एक बार खराब गेंद, वाइड का इशारा और एक रन गति में इजाफा।
ଏଇଟା ଆମର ଗୋଟେ ସାଙ୍ଗର ନାଁରେ ଟୁର୍ଣ୍ଣାମେଣ୍ଟ କରୁଛୁ, ସଂଗ୍ରାମ ମେମୋରିଆଲ, ଯେନ୍ଟାକି 9 ବର୍ଷ ହେଲାନ କରୁଛୁ।
और विकेट कीपर की भी दाद देनी पड़ेगी, पिट्टू खुद कप्तान है, विकेट कीपर है,
ଆଗରୁ 7ଟା ହେଇଥିଲା ଡେରେ, ଏଇଟା 2 ବର୍ଷ ହେଲା ନାଇଟ୍ରେ କରୁଛୁ।
ଆଚ୍ଛା, ଏ ନାଇଟ୍ ଟୁର୍ଣ୍ଣାମେଣ୍ଟ ରହିଛେ, ଏଥିରେ କେତେଟା ଟିମ୍ ପାର୍ଟିସିପେଟ୍ କରିଛନ୍ତି, କେତେ ଓଭର କାଣା ଅଛି କାଣା ନାହିଁ ଟିକେ ଡିଟେଲ୍ସ କହିବେ।
बिल्कुल महेंद्र सिंह धोनी की भांति।
କିଛି 20ଟା ଟିମ୍ ପାର୍ଟିସିପେଟ୍ କରିଛନ୍।
और एक बार कट शॉट लगाना चाहते थे, लेकिन गेंद इस बार काफी बाहर, बल्लेबाज की रीच से भी बाहर, वाइड का इशारा।
ଆମର ୱାର୍ଡ ବାଲେ ଅଛନ୍ 13ଟା, ଗାଁ ଅଛନ୍ 7ଟା। ଓଭର 6 6 ଓଭର ମ୍ୟାଚ୍ ହେବା। ଏଇଟା 2 ଦିନ ଯାଇକରି ହେବା, ଆଜି ଆଉ କାଲି।
ଆଉ ଏଣ୍ଟ୍ରି ଫିସ୍ କିଛି ରହିଥିଲା?
देखोगे अगला गेंद काफी बड़ा ओवर करता हुआ
ଏଣ୍ଟ୍ରି 2500 ରଖା ହେଇଛେ, ଆଉ ୱିନର 25,555, ରନର 15,555।
और इस बार पैरों में लगी गेंद,
ଆଉ ଟ୍ରଫି ରଖା ହେଇଛେ, ଟ୍ରଫି ତ ଦେଖିବେ।
20 20ଟା ଟିମ୍ ଯେନ୍ ଅଛେ ଆମର ବରଗଡ଼ ଭିତରେ ଅଛନ୍, କାଁ କାଁ
लेग बाय की तरफ एक रन मिलेगा। बिल्कुल बेहतरीन अंपायरिंग
ବରଗଡ଼ ଡିଷ୍ଟ୍ରିକ୍ଟ ଭିତରେ ଅଛନ୍।
ଟିମ୍ ମାନଙ୍କ ନାଁ ଗୁଡ଼ା ତ କହିବେ, ନାଁ ଗୁଡ଼ା ତ କହିବେ କେନ୍ କେନ୍ ୱାର୍ଡ,
साकिब भैया और शंकर सर की ओर से।
ନା ଯେନ୍ତା ହେଲା ଆମର ସେ ବାହାରୁ ଗଲେ ଘୁଘୁରା ହଉଛି ଗୋଟେ, ଗୋଏସର ଅଛେ, ତାପରେ ସୁଡ଼ାପାଲି ଅଛେ, ତୁରା, ଆଉ ବାକି ସବୁ ୱାର୍ଡର ଅଛନ୍। ଯେନ୍ତା ହେଲା ତଲିପଡ଼ା ହେଲା, ଏ କଟିଆପଡ଼ା, ନୂଆପଡ଼ା।
गेंद से क्लीन बोल्ड करते हुए
କେତେ ଦିନ ଧରିକି ଚାଲି ରହିବା ଟୁର୍ଣ୍ଣାମେଣ୍ଟଟା, କେତେ ଦିନ
ହଁ,
गिन्नियां बिखेरा है लिखुर ने
ଧରିକି ଚାଲି ରହିବା, କେତେ
2 ଦିନ, 2 ଦିନ।
गुड्डू का,
କେତେ ତାରିଖ ଟିକେ କହିଦେବା ଦର୍ଶକ।
23 ତାରିଖ, 24, 24 ଲାଷ୍ଟ କାଲିକା।
अपने नाम लिखा है इस गेंद से विकेट का।
ଲାଷ୍ଟଟା ଗୋଟେ ଟିମ୍ କେତେ କେତେଟା ମ୍ୟାଚ୍ ଖେଳିବେ?
बेहतरीन गेंदबाजी,
ହଁ,
ଗୋଟେ ଟିମ୍ କେତେ କେତେଟା ମ୍ୟାଚ୍ ଖେଳିବେ?
हालांकि थोड़ा सा महंगा साबित हो रहे थे, बहुत लंबा ओवर खींच रहे थे, लेकिन
ଗୋଟେ ଟିମ୍ ଚାରିଟା ଖେଳିଲା, ଫାଇନାଲ ସରିଲା।
ତାପରେ ଚାରି ଚାରିଟା ଗୋଟେ ଟିମ୍ ଖେଳିବେ ଗୋଟେ ମ୍ୟାଚ୍।
उनने अंतिम हंसी गेंदबाज के नाम।
2 ଦିନ ହେଇକି ରହିବା। ଟାଇମଟା କେତେ ରହୁଛି ତାର?
ଟାଇମ୍ 6ରୁ ରାତ ସାରା ଚାଲବା,
6ରୁ ସାରା ସକାଳ ପୁଆ ତକ।
ସକାଳ ପୁଆ।
ଆଚ୍ଛା, ବୋଲେ ଆପଣ କ୍ରିକେଟ ବାବଦରେ ଯେନ୍ ହଉଛି ଏନ ଦର୍ଶକମାନଙ୍କୁ କାଣା କହିବାର ଲାଗି ଚାହିଁବେ?
ଦର୍ଶକ ମାନଙ୍କର ଲାଗି ବୋଲି କରାହେଇ ନିଶାମଣିରେ, କାହିଁକି ଭିଡ଼ ବହୁତ ହେସନ୍। ଇହାଦେ ବି ଦେଖି ପାରୁଥିବେ, ମ୍ୟାଚ୍ ଷ୍ଟାର୍ଟ ହେବାର ଆଗରୁ ବି ଭିଡ଼ ହେଲେ ଜୁଗିଥିଲେ, ହେଲେ ନିଶାମଣିରେ କରାହେଲା।
ଧନ୍ୟବାଦ।
ଆର୍ ସଂଗ୍ରାମର ତାର ଖେଲ ପଡ଼ିଆ ବି ନିଶାମଣି ହିଁ ଥିଲା, ସେଇନୁ ହିଁ ଖେଲି ଖେଲି ବଢ଼ିଛି।
ସଂଗ୍ରାମର କାଣା ବରଗଡ଼ କ୍ରିକେଟ ପ୍ରତି ଅବଦାନ?
ବହୁତ ବହୁତ କ୍ରିକେଟ ପାଗଳ ଥିଲା ସେ। ସେ ଆମର ସେଇ ନିଶାମଣି ହିଁ ଖେଲୁଥିଲା। ଆଉ ତାର ଏନ୍ତା ଅସୁବିଧାଟେ ହେଲା, ସେ ଏକ୍ସପାୟାର କରିଗଲା ବହୁତ ସାନ ବେଲୁ। ବୋଲେ ପିଲାମାନେ ସବୁ ମୁଡ଼ାଲୁ ଏଟା କରୋଜ ହେଇଗଲାନ 9 ବରଷ ଏଇଟା ପୁରା।
ଦୋସ୍ତିର ମିସାଲ।
ହଁ, ଦୋସ୍ତିର ମିଶାଲ।
ଠିକ ଅଛି, ଧନ୍ୟବାଦ।
ସୋର ରହିବା ସବୁବେଲେ।
ବା।
କ୍ରିକେଟ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।